ଆରେ ମଣିମାନକେ ଜଡ଼ିତ କିଏ ବା ନୟନ ହେ, କିଏ ବା ନୟନ। ରାଜୀବ ଲୋଚନ ବଧେ ରାବଣ କେଶନ ବେଗେ ଗଲେ ଯେ, ବେଗେ ଗଲେ ଯେ, ପଞ୍ଚବଟୀ ବନରେ ମିଳିଲେ ଯେ। ଆରେ ରାମ ପର୍ଣ୍ଣଶାଳା ପାଶେ ମାୟା ମୃଗ ଗଲା। ଆରେ ରାମ ପର୍ଣ୍ଣଶାଳା ପାଶେ, ପର୍ଣ୍ଣଶାଳା ପାଶେ ମାୟା ମୃଗ ଗଲା। ଆରେ ଲଙ୍କା ଉହାଡ଼େ ରାବଣ ଗତିଲେ ହେଲା ସୀତା ପତିରେ, ସୀତା ପତିରେ, ଚରଣରେ ଅନଗର ସ୍ତୁତିରେ। ସୁଲଳିତ ଫଳ ମୂଳେ ପ୍ରକାର ଦିଅନ୍ତୁ ଦଶରଥ କୂଳ ଦୀପେ ସୀତୟା ଲକ୍ଷ୍ମଣେନ। ଗମୟତି ସକଣ୍ଠ କଣ୍ଠୟନ୍ମଳିକଗର୍ଗಂ କନକମୟ ତୁରଙ୍ଗ ଜାନକୀ ସଙ୍ଗଦର୍ଶ। ହଉ ଶୁଣ ଗୋ ଅମ୍ବିକା ହେତୁ ପଞ୍ଚୟନ ରସ। ଆଉ ଫଳମୂଳ ଭକ୍ଷ୍ୟ କରି କାଳ କରି ଶେଷ। ଆଉ ଦଶରଥ କୂଳ ଦୀପ ଶ୍ରୀ ରଘୁନନ୍ଦନ। ଆଉ ସଙ୍ଗ କରେ ଋଷି ସୁତା ଭାନୁଜ ଲକ୍ଷ୍ମଣ। ଆଉ ମହିଳାରେ ବସି କଥା ବାର୍ତ୍ତା ହେବାରେ। ଆଉ ମାୟା ରାବଣ ସେଠାରେ ଯୁଦ୍ଧେ ଯାଇ ବୀରେ। ଆଉ ଅତିଶୟ ଉତ୍କଣ୍ଠିତ ହୋଇଲେ ଅଗଣିଲା। ଆଉ ରାମ କର୍ମଶାଳା ପାଶେ ମୃଗକୁ ସିନା। କନକମୟ ତୁରଙ୍ଗ ଖେଳନ୍ତେ ସତରେ। ଅଦ୍ଭୁତ ମୃଗକୁ ସୀତା ଦେଖିଲେ ନେତ୍ରରେ, ସୀତା ଦେଖିଲେ ନେତ୍ରରେ। ସୀତୟା ବୋଇଲେ ରାମ ଦେଖ ହେ ତୁରଙ୍ଗ। ମଣିରତନରେ ପୁଣି ଜଡ଼ିଛି ତାଙ୍ଗ। ତାହାଙ୍କୁ ଦେଖି ନଚିତ ବଳିଲା ମରି। ଏହାର ଚାରୁ ଚାମର କରିବି ତହୁରି।
ସ୍ୱାମୀ, ଦେଖିଲଣି କି ସୁନ୍ଦର ବିଚିତ୍ର ମୃଗଟିଏ। ସ୍ୱାମୀ, ତାର ଚମରକୁ ଆଣିଲେ ତାର ଚଉଣିକୁ ମୁଁ ଗଭାର କରନ୍ତି।
ଓ ପ୍ରିୟା ବାଣୀ ଶୁଣି ଛାଡ଼ିବ ମନେ ଭଣନ୍ତି ରାକ୍ଷସ।
ଲକ୍ଷ୍ମଣରେ, ତୁମେ ସୀତାଙ୍କୁ ଜଗିଥାଅ, ମୁଁ ଯାଉଅଛି ଏ ମୃଗକୁ ବଧିବାର ନିମନ୍ତେ। ମୁଁ ଯେପର୍ଯ୍ୟନ୍ତ ମୃଗକୁ ମାରି ନ ଆସିଛି, ସେ ପର୍ଯ୍ୟନ୍ତ ତୁ ସୀତାକୁ ଏକା କରି ଛାଡ଼ି ଯିବୁ ନାହିଁ ରେ ଲକ୍ଷ୍ମଣ।
ହେ ମକୁରଙ୍ଗ, ନତ ପୂର୍ବ ବାର୍ତ୍ତା ନ ଶ୍ରୀୟତେ ବେଦ ପୁରାଣେ କୋଷା। ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଲକ୍ଷ୍ମଣ ଜଣାନ୍ତି ଶୁଣ ରଘୁକୁଳ।
ନର ମୃଗ।
ଦେଖା ଥାଉ ଶୁଣା ନାହିଁ, ସୁବର୍ଣ୍ଣ ହରିଣ ହେ ଭାଇ, ସୁବର୍ଣ୍ଣ ହରିଣ।
ପ୍ରଭୁ ରାଜୀବ ଲୋଚନ, ସୁବର୍ଣ୍ଣର ମୃଗ କେବେ ଦେଖିଛ ନୟନେ?
ବେଦ ପୁରାଣରେ ଶୁଣା ଅଛି କିଏ ମାନ। ବିପତ୍ତି କାଳକୁ ଦେଖା ବିପରୀତ ମାନ ହେ ଭାଇ, ବିପରୀତ ମାନ।
ପ୍ରଭୁ ରାଜୀବ ଲୋଚନ, ବେଦ ପୁରାଣରେ ଲେଖା ଶୁଣିଛ କି କର୍ଣ୍ଣେ?
ଲକ୍ଷ୍ମଣ,
ମୃଗ ହୋଇ ନିଶ୍ଚୟ ଅଟେ ଅସୁର, ଏଥିରେ ମତେ ସନ୍ଦେହ ଲାଗେ ରଘୁବୀର।
ପ୍ରଭୁ, ତେଣୁ ମନେ ମୋର ହୁଅଇ ସନ୍ଦେହ, ଏ ନିଶ୍ଚୟ ମୃଗ ରୂପକୁ ମାୟାବୀ ରାକ୍ଷସ କରିଛି ଧାରଣ। ତେଣୁ ପ୍ରଭୁ ରାଜୀବ ଲୋଚନ, ମୃଗ ବଧିବା ନିମନ୍ତେ ନ ବଳାନ୍ତୁ ମନ ପ୍ରଭୁ।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ରାକ୍ଷସ ହେଉ ମାରିବି ନିଶ୍ଚିନ୍ତ।
ଲକ୍ଷ୍ମଣ, ସେ ମୃଗ ହଉ ଅବା ରାକ୍ଷସ ହଉ, ମୁଁ ସୀତାଙ୍କୁ କଥା ଦେଇଛି ମାନେ ନିଶ୍ଚୟ ସେ ମୃଗକୁ ମାରିଣ ନାହିଁ ତ ଧରିଣ ଆଣି ସୀତାଙ୍କ ହସ୍ତକୁ ଦେବି।
ଶୁଣିଲା ଲକ୍ଷ୍ମଣ ବୀର ହୋଇଲେ ମୌନ, ଅମଙ୍ଗଳ କରେ ସୁର ରାମ ହେ ରାମ ରାମ ହେ ରାମ ରାମ ରାଜୀବ ଲୋଚନ। ରାମ ଯିବା ବେଳେ ସୀତା କହନ୍ତି ଏ ସ୍ଥାନ। ଘୋର ସ୍ୱାମୀ ନ ଯାଅ ଆପଣ ପ୍ରାଣ ମାନନ୍ତୁ ସୌମିତ୍ରୀଙ୍କ ଭାଷ।
ଏ ଗହନ କାନନକୁ ନୁହେଁ ଆଗୋଚର, ମୃଗ ଆମର ନାହିଁ ପ୍ରୟୋଜନ। ଲକ୍ଷ୍ମଣ କହନ୍ତି ଏ ମାୟାବୀ ରାକ୍ଷସ। ପ୍ରଭୁ, ଯାଆନ୍ତୁ ନାହିଁ, ମୋର କଥା ମାନି ବାହୁଡ଼ନ୍ତୁ ଆପଣ।
ଆରେ ଡରି ରୁକି ସତୀ ଗୋପାଳ ଦେଖି। କିଛି ନ ବିଚାର ସହିବ। ଶୁଣ ଶୁଣ ସୀତା ମୋହର ବଚନ, ମୋହର ବଚନ। ଦେବାସୁର ଆଗକୁ କୁହନ୍ତି ଭାଗବ ବଳି ଦେହିବ। କିଛି ନ ବିଚାର ପ୍ରାଣ ସହିବ।
ସୀତେ, ଏହି କଥାରେ ତୁମେ ଭୟ କରୁଅଛ ସୀତେ? ଦେବାସୁର, ନାଗସୁର, ଗନ୍ଧର୍ବ, କିନ୍ନର ମାନେ ଯେବେ ଏକତ୍ରିତ ହୁଅନ୍ତି, ତଥାପି ମତେ ଜିଣି ପାରିବେ ନାହିଁ ସୀତେ। କିପାଇଁ ତୁମେ ଭୟ କରୁଅଛ?
ଆରେ ମୋହର ହସ୍ତରେ ଯେବେ ଧନୁଶର ଥିବ, ସୁରେ ମୋର ଶରଣ ପଶିବ ବଳି ଦେହିବ। କିଛି ନ ବିଚାର ପ୍ରାଣ ସହିବ।
ସୀତେ, ଯେପର୍ଯ୍ୟନ୍ତ ମୋର ଏ ହସ୍ତରେ ବୈଷ୍ଣବ ଧନୁ ଥିବ, ଦେବାସୁର, ନାଗସୁର, ଗନ୍ଧର୍ବ, କିନ୍ନର ଯେବେ ଏକତ୍ରିତ ହୁଅନ୍ତି, ତଥାପି ମତେ ଜିଣି ପାରିବେ ନାହିଁ ସୀତେ।
ଆରେ ତୁମ୍ଭଙ୍କୁ ବଳିଲି ମୁକୁଟ କରବିଆନି। ବିଫଳ ନ ହେବ ବାଣୀ ରଙ୍ଗ ବଳି ଦେହିବ। କିଛି ନ ବିଚାର ପ୍ରାଣ ସହିବ।
ସୀତେ, ତୁମକୁ ମୁଁ କଥା ଦେଇଛି ମାନେ ନିଶ୍ଚୟ ସେ ମୃଗକୁ ମାରିଣ ନାହିଁ କାହିଁ ଧରିଣ ଆଣିକି ତୁମ ହସ୍ତରେ ଦେବି। କିପାଇଁ ତୁମେ ଭୟ କରୁଅଛ?
ଆରେ ଏତେ କହି ଶ୍ରୀରାମ ଧନୁରେ ଦେଲେ ଗୁଣ। ଏତେ କହି ଶ୍ରୀରାମ ଧନୁରେ ଦେଲେ ଗୁଣ। ଆରେ ସୀତା ତୁମକୁ ଡାକିଲା ଶୁଣ ହେ ରଖ ରଘୁବର ରଘୁବର ଗୋଳାଇଲେ ମାୟା ମୃଗ ପଛରେ।
ଲକ୍ଷ୍ମଣ, ପୁନର୍ବାର କହିଅଛି ଯାଉଛି ଲକ୍ଷ୍ମଣ, ମୁଁ ଯେପର୍ଯ୍ୟନ୍ତ ମୃଗକୁ ଧରି ନ ଆସିଛି, ସେ ପର୍ଯ୍ୟନ୍ତ ସୀତାଙ୍କୁ ଏକା କରି ଛାଡ଼ି ଯିବୁ ନାହିଁ।
ରଘୁବର ଗୋଳାଇଲେ ମାୟା ମୃଗ ପଛରେ, ରଘୁବର ରଘୁବର ଗୋଳାଇଲେ ମାୟା ମୃଗ ପଛରେ। ଶ୍ରୀରାମ ଭଗତ ଠାରେ ସୁଜୟ ରହିଲେ। ଶ୍ରୀରାମ ପଛେ ଗୋଳାଇଲେ ଭକ୍ତ ଜାଳେ ଗୋଳାଇ ନିରନ୍ତରେ। ଆରେ ମାୟା ମୃଗ ବୋଲି ଜାଣି ଗୋଳାଇଲେ ରାମ। ଆରେ ମାୟା ମୃଗ ବୋଲି ଜାଣି ଗୋଳାଇଲେ ରାମ। ଆରେ ପରମ ପୂର୍ଣ୍ଣ ସୀତାଙ୍କ ସହାୟତା କରି। ଆରେ ଅଯୋଧ୍ୟା ନାୟକ ସୀତାପତି ମାନ ଧ୍ୟାନି।
ବୃକ୍ଷ ମୂଳରେ ଲତା ତଳେ ଧାମେ ବେଗ। ଆରେ କୋମଳ ପତ୍ରରେ କ୍ଷୀଣ କରଇ ଭକ୍ଷଣ। ଆରେ କୋମଳ ପତ୍ରରେ କ୍ଷୀଣ କରଇ ଭକ୍ଷଣ। କେତେବେଳେ କର୍ଣ୍ଣଦେବୀ ଲାଗୁଥାଇ ଶୋଷ। ଆରେ କେତେବେଳେ ମାରେ, କେତେବେଳେ ଧାଏଁ। ଆରେ କେତେବେଳେ ଲୁହା ହୁଏ, କେତେବେଳେ ଭାଙ୍ଗେ। ଆରେ କେତେବେଳେ ଘୋଡ଼ା ମାରି ଲୋକକୁ ଠିଆଏ। ଆରେ ଗୁଣ ହାତେ ଗୁଣ ପକ୍ଷ ହନ୍ତେ। ଆରେ ଏହି ରୂପେ ମାୟାରେ ଲୀଳା ରଘୁନାଥେ। ଆରେ ଏମନ୍ତେ ଅନେକ ପଥ ମୃଗକୁ ଉଡ଼ାଇ। ଆରେ ନିକଟ ହୁଅନ୍ତେ ଶର ରଘୁ ସାଇଁ। ଆରେ ନିକଟ ଶବଦ କରି ଶର କରି ଗଲା। ଆରେ ମାୟା ମୃଗର କଣ୍ଠରେ ଯାଇ ନ ପଡ଼ିଲା। ଜୟ ରାମ ହେ ଜୟ ରାମ ହେ ରାମ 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 ହେ। ତାର ଶିର ଛିଡ଼ନ୍ତେ ହେଲା ଭୂମିଗତ। ଲକ୍ଷ୍ମଣ ତ୍ରାହି ବୋଲିଣ ଡାକିବା ଦୁରିତ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଅତୀତ ଧରିଣ ଡାକିଲା ତିନିବାର। ବିସ୍ମୟ ଶୁଣି ହୋ କୌଶଲ୍ୟା କୁମର। ରାମଚନ୍ଦ୍ର ଭାବେ ମୋତେ କମାଦ ପଡ଼ିଲା। ଲକ୍ଷ୍ମଣ ତ୍ରାହି ବୋଲିଣ ଡାକ ଦେଲା।
ଓଃ, କି କର୍ଣ୍ଣେ ଶୁଣୁଅଛି ମୁଇଁ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକୁଅଛି ମୃଗ।
ସୀତାଙ୍କୁ ଛାଡ଼ି ଯେବେ ଆସେ ସରଭୂମିକି, ଅନଙ୍ଗ ହୋଇ ନିଜେ ପଡ଼ିଲା ବିପତ୍ତି।
ନା, କଣ କରିବି? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେବେ ଲକ୍ଷ୍ମଣ ଶୁଣିବ, ତେବେ ସୀତାଙ୍କୁ ଛାଡି ସେ ମୋର ନିକଟକୁ ଆସିଯିବ।
ଏଠୁ ଅନ୍ତେ ଶୁଣ ଜନେ ଦିବ୍ୟ ରସ, ଶ୍ରୀରାମ ବାଣେ ମାରୀଚ ହେଲା ନାଶ।
ବିଶେଷ। ମୁଖ୍ୟ ହୋଇ ସୁଚିନ୍ତା ବୈକୁଣ୍ଠେ ଗଲା, ଏ ଶୁଣି ମୋହର ସନ୍ଦେହ ହେଲା। ଶୁଣି ସଦା ଶିବ ମନ୍ଦେ ମନ୍ଦେ ହସି, ମନ୍ଦେ ମନ୍ଦେ ହସି, ଶ୍ରୀରାମ ମହିମା ଶୁଣ ଋଷି। ଅଜ୍ଞାନୀ ଲୋକ ମରଣ ସମୟରେ ଶ୍ରୀରାମ ନାମକୁ ଯେତେବେଳେ ଧରେ, ସେମାନେ ମୁକ୍ତି ଲଭନ୍ତି ସାମାନ୍ୟରେ। ଏକ ସାକ୍ଷାତରେ ଗଲା ରାମ ସରେ, ଏକ ସାକ୍ଷାତରେ ଗଲା ରାମ ସରେ। ଶ୍ରୀରାମ ମୁଖକୁ ଜାଣି ଜାଣିଥିଲା, ଏ ରୂପ ପୂର୍ବରୁ ରାମକୁ ଡରି ଥିଲା, ସମସ୍ତ ଭୁଲି କଲାର ବାସ ଗଲା। ସଂସାର ବନ୍ଧନୁ ଗଲା ମୁକ୍ତ ହୋଇ, ମୁକ୍ତ ହୋଇ, ଅନଙ୍ଗ ନରେନ୍ଦ୍ର ଛନ୍ଦରେ କହି। ଲକ୍ଷ୍ମଣ ଗ୍ରାହୀ ଉତେ ଶୁଭନ୍ତେ ବାଣୀ।
ପଦିର ପ୍ରାୟ ସୀତା ଦେବର ଶୁଣି ହେ, ଦେବର ଶୁଣି। ଲକ୍ଷ୍ମଣଙ୍କୁ କହନ୍ତି ଜନକ ପୁତ୍ରୀ। ପରାଣ ନାଥଙ୍କୁ ମୋର ପଡ଼ିଲା ବିପତ୍ତି ହେ, ପଡ଼ିଲା ବିପତ୍ତି। ଲକ୍ଷ୍ମଣ, ଲକ୍ଷ୍ମଣ, ଇଏ କଣ ଶୁଭୁଛି? କାହା କଣ୍ଠେଶ୍ୱର? ଇଏ ତ ମୋ ପ୍ରାଣନାଥଙ୍କ କଣ୍ଠେଶ୍ୱର। ଲକ୍ଷ୍ମଣ, ଭାଇ ପଡ଼ିଲେ ବିପଦେ, ତେଣୁ ଡାକୁଛନ୍ତି ତୁମ ନାମ ଧରି। ଯାଅ ଲକ୍ଷ୍ମଣ, ସ୍ୱାମୀକୁ ମୋର ଯେ କରେ ବାର ରକ୍ଷା।
ନା ନା ମାତ।
ରେ ଶୁଣି କହିଲେ ସୁମିତ୍ରାଙ୍କ ନନ୍ଦନ, ଆଉ ସେ ଏ ତିନି ପୁର। ମଧ୍ୟେ ରାମକୁ ତାକୁ
ମା, କିମ୍ପା ବୃଥା ଭାବୁଛ ମନର? ଏ ଶଶାଗରା ଧରା ମଧ୍ୟ ଅଛି କେ ବୀର ରାମଚନ୍ଦ୍ରଙ୍କୁ କରିବ ପରାସ୍ତ?
ଆଉ ସେ ପୁଣି ଡାକ ଦେଲେ ହୋଇନି ସତ। ରାମକୁ ଯିବା ଦେଖି ଥରେ ଥରେ।
ଦେଖିଛ ତ ନେତ୍ରେ 21 ବାର ପୃଥ୍ୱୀ କରିନି କ୍ଷତ୍ରିୟ, ସେହି ପରଶୁରାମର ଗର୍ବ ଭାଇ କଲେ ଚୂର୍ଣ୍ଣ। ତେଣୁ ମା, ରାକ୍ଷସର ଅନ୍ତିମ ସମୟ, କପଟରେ ଧରେ ମୋର ନାମ।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ।
ଲକ୍ଷ୍ମଣ, ଜଣାଗଲା ତୁମ୍ଭ କପଟ ଆଚରଣ। ମାତାଙ୍କଠାରୁ ପରାମର୍ଶ ପାଇଁ ଆମ ସାଙ୍ଗେ ଆସିଛ ଗୋଳାଇ। ଲକ୍ଷ୍ୟ ତୁମ ରାମଙ୍କ ନିଧନ।
ନା ମାତ।
ରାମ ନିଧନେ ମତେ ଭରତ ପୁରେ। ଦେବାକୁ ବିଚାରିଛ ତୁମ୍ଭ ମନରେ, ତୁମ୍ଭ ମନରେ। ସିଂହ ନାରୀ କି ହେବ ଶୃଗାଳ ପତ୍ନୀ? କେଡ଼େ ପାପ ବିଚାର କଲ ସୌମିତ୍ରୀ ହେ, କଲ ସୌମିତ୍ରୀ। ସୁମିତ୍ରାନନ୍ଦନ, ରାମ ମତେ ନେଇ ଭରତରେ କରିବ ଅର୍ପଣ। ଏଇ ଆଶା ପୋଷିଅଛ ମନେ। ସିଂହ ନାରୀ ହେବ ଶୃଗାଳପତି। ସେଇପରି କେଡ଼େ ପାପ କଥା କରିଅଛ ବିଚାର। ଏ କଣ ଭାତୃଭାବ, ଏ କଣ ଧର୍ମର ବିଚାର? ତୁମ୍ଭକୁ ପୁଣ ଦେବ ଦୃଷ୍ଟି ଧରି। ଧର୍ମ ଦେବତା କାହିଁ ପାଇଁ
ପ୍ରଭୁ ରାଜୀବ।
ପାଇଁ ସହି। ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା ବତ୍ସ। ତାଙ୍କ ବିହୁନେ ଦେବି ଅଗ୍ନିରେ ଝାସ ହେ, ଅଗ୍ନିରେ ଝାସ। ଲକ୍ଷ୍ମଣ, ତୁମେ ପୁଣି ଅଛ ବି ଭାଇ, ପୃଥିବୀ ଧରିଛି ତୁମ୍ଭକୁ, ଧର୍ମ ପୁଣି ଅଛି ସତ୍ୟ। ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ରଙ୍କ ବିନା ଅଗ୍ନିରେ ଝାସିବି ନିଶ୍ଚିନ୍ତ।
ନା, ମା। ନା। ଏ ବାକ୍ୟ କୁହ ନାହିଁ ମା, ଏ ବାକ୍ୟ କୁହ ନାହିଁ। ନା ମା।
ସୀତା ବଚନେ କହେ ସୁମିତ୍ରା। ନ ବୁଝିବା ଫଳରେ ମୋତେ
ମା, ତୁମେ ପରା ଏ ଦାସର ସ୍ନେହମୟୀ ମାତା। ତୁମ୍ଭ ମୁଖେ କୁଭାଷା ନୁହଇ ଶୋଭନୀୟ। ମା, ପୁତ୍ର କେବେ ହୁଅଇ କୁପୁତ୍ର ନା ମାତା କେବେ ହୁଅଇ କୁମାତା। ଏ ଧର୍ମ ଦେବତା, ଏ ବନଲତା ପଶୁ ପକ୍ଷୀ ଗଣ, ଏ ସୂର୍ଯ୍ୟ ଦେବ, କିପାଇଁ ମତେ କରିଛ ଧାରଣ, କିପାଇଁ ମତେ କରିଛ?
ଦେବଟି
ଜନନୀ, ମିଛ ଡାକ କର୍ଣ୍ଣେ ଶୁଣି ସତ୍ୟ ଭାବି ଅନଳରେ ହେଲେ ବିସର୍ଜନ। ଜନନୀ, ଆତ୍ମଘାତିନୀ ପାପରେ ହେବ ଅପଯଶ, ଜନନୀ ହେବ ଅପଯଶ।
ପ୍ରଭୁ ଯେ ଆଜ୍ଞା ଦେଲେ ଜଗିଥିବାକୁ, ତୁମ୍ଭ ଆଜ୍ଞାରେ ଯାଉ ସୀତାଙ୍କ ଠାକୁ, ଯାଏ ତାଙ୍କ ଠାକୁ।
ହେ ପ୍ରଭୁ ରାଜୀବ ଲୋଚନ, ତୁମ୍ଭ ଆଜ୍ଞା ନ ପାରିଲି ପାଳି, ଦେବ ମତେ ପ୍ରଭୁ ନରକ ଯନ୍ତ୍ରଣା। ହେ ପ୍ରଭୁ, ହେ ସୂର୍ଯ୍ୟ ଦେବ, ହେ ତ୍ରିଦଶ ଦେବତା, ହେ ବନଲତା ପଶୁ ପକ୍ଷୀ ଗଣ, ଯାଉଛି ପ୍ରଭୁ, ଯାଉଛି, ହେଲେ ମାତାଙ୍କ
ସାକ୍ଷୀ ଥାଅ ହେ ଦଶ ଦିଗ ସାକ୍ଷୀ ଥାଅ ହେ ଦଶ ଦିଗ ଲକ୍ଷ୍ମଣ ପ୍ରଭୁ କହନ୍ତି
ହେ ପ୍ରଭୁ ରାଜୀବ ଲୋଚନ, ତୁମ୍ଭ ଆଜ୍ଞା ନ ପାରିଲି ପାଳି, ତୁମ୍ଭ ଦୁହିଁଙ୍କର ଆଜ୍ଞା ପାଳିବା ମୋ ଧର୍ମ। ହେଲେ ପ୍ରଭୁ, ଜନନୀଙ୍କର କଟୁକ୍ତିର ଭାଷା ଦେହ ମୋର ହୁଏ ମର୍ମାହତ। ତେଣୁ ପ୍ରଭୁ, ମତେ କ୍ଷମା କରିଦେବେ, ପ୍ରଭୁ କ୍ଷମା କରିଦେବେ।
ଲକ୍ଷ୍ମଣ ବୀର।
ଜନନୀ, ତୁମ୍ଭ ଆଦେଶ ଯାଉଛି ଭାଇଙ୍କ ପାଶକୁ। ହେଲେ ଜନନୀ, ଯିବା ବେଳେ ଏଇ କୁଟୀର ଦ୍ୱାରରେ ତ୍ରିଲେଖା କରୁଛି କର୍ତ୍ତନ। ଜନନୀ, ଯେବେ ଏଇ ତିନି ଘର ଢିଅ ମୋ